ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଡକ୍ଟର ସସ୍ମିତା ମିଶ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ସାରସ୍ୱତ ସାହିତ୍ୟ ଜଗତକୁ ଭେଟି ଦେବାକୁ ଯାଉଛି ସ୍ୱରଚିତ କବିତା ଶୀର୍ଷକ ମୁଁ ଗୋଟେ ଓଡ଼ିଆ। କବିତାଟିକୁ ସ୍ୱର ସଂଯୋଜନା ଦେଇଛନ୍ତି ଦୂରଦର୍ଶନ ତାରକା ଶ୍ରୀଯୁକ୍ତ ନିରଞ୍ଜନ ସାମନ୍ତରାୟ ଏବଂ କଣ୍ଠଦାନ କରିଛନ୍ତି ଶିଶୁ ଶିଳ୍ପୀ ଅମୃତା ପ୍ରିୟଦର୍ଶିନୀ ଓ ଅମୃତା ପ୍ରିୟଦର୍ଶିନୀ। ଜୟ ଜଗନ୍ନାଥ।
ଅଭିମାନେ ଛାତି ପୁଲକିତ ହୁଏ, ଉତ୍କଳେ ଜନମ ମୋର। ବୀର ପ୍ରସବିନୀ ଉତ୍କଳ ଜନନୀ, ସ୍ୱତନ୍ତ୍ର ଗାରିମା ତାର। କଳା ସଂସ୍କୃତିର ଅନନ୍ୟ ପ୍ରତିଭା ବିଶ୍ୱ ଇତିହାସେ ଶ୍ରେଷ୍ଠ। ନିହାଣ ମୁନରେ ପଥର ଶରୀରେ ଲେଖିଦେଇଅଛି ସ୍ପଷ୍ଟ। ଉତ୍କଳର ଧାତା ଆରାଧ୍ୟ ଦେବତା, ହିନ୍ଦୁ ଜାତି ମଥାମଣି। ଅଧା ଗଢ଼ା ଦିଅଁ ପୂଜା ପାଉଛନ୍ତି ଭାଇ ଭଉଣୀଙ୍କୁ ଘେନି। ଉତ୍କଳ ମାର ସାନ୍ନିଧ୍ୟ ବଳରେ ଚଣ୍ଡାଶୋକ ବଦଳିଲେ। ତରବାରୀ ଫିଙ୍ଗି ସ୍ନେହ ପ୍ରେମ ଦେଇ ଧର୍ମାଶୋକ ପାଲଟିଲେ। ଶାପଗ୍ରସ୍ତ ଶାମ୍ବ ଧାଇଁ ଆସିଥିଲେ ଋଷିଙ୍କ ଆଦେଶ ପାଇ। କୋଣାର୍କ ମାଟିର କଦମ ବୋଳିଲେ, ଶାପମୁକ୍ତ ହେଲେ ତହିଁ। ମହାଭାରତରେ ଯୁଦ୍ଧ ଜୟ କରି ପଣ୍ଡୁଙ୍କର ପଞ୍ଚସୁତ, ଲୋମଶ ମୁନିଙ୍କ ପରାମର୍ଶ କ୍ରମେ ନାଭି ପୀଠେ ଉପସ୍ଥିତ। ଜଗନ୍ନାଥ ଦାସ ଭୀମ ଭୋଇ ସହ ଗଙ୍ଗାଧର ଆଦି କବି, ବିଶ୍ୱ ସାହିତ୍ୟର ଉଜ୍ଜଳ ଜ୍ୟୋତିଷ୍କ ଆଙ୍କି ଯାଇଛନ୍ତି ଛବି। ସାହିତ୍ୟ ଆକାଶେ ଉଜ୍ଜ୍ୱଳ ତାରକା ଗୋପବନ୍ଧୁ ରାଧାନାଥ, ଫକୀର ସୁରେନ୍ଦ୍ର ମନୋଜ କୁନ୍ତଳା ମାୟାଧର ଓ ବିଦ୍ୟୁତ। ବାଉଁଶ ନଳରେ ଚନ୍ଦ୍ରର ଦୂରତା ମାପିଲେ ଚନ୍ଦ୍ରଶେଖର। ହିମାଳୟର ସେ ଉଚ୍ଚତାକୁ ମାପି ଯଶ ଲଭିଲେ ଅପାର। ବାରବାଟୀ କହେ ବୀରତ୍ୱର ଗାଥା ଖାରବେଳ କପିଳେନ୍ଦ୍ର। ସିପାହୀ ବିଦ୍ରୋହେ ଶହୀଦ ହୋଇଲେ ବାଜିରାଉତ ସୁରେନ୍ଦ୍ର। ନାରୀ ପ୍ରତି ଯେତେ ସ୍ୱର୍ଗୀୟ ସମ୍ମାନ ଦିଅଇ ଉତ୍କଳ ଭୂଇଁ, ମହାପ୍ରସାଦର ରୂପ ନେଇଥାଏ ବିମଳା ମା କୃପା ପାଇ। ଉତ୍କଳର ନେତା ସ୍ୱୟଂ ନାରାୟଣ ପ୍ରାଚୁର୍ଯ୍ୟ ପାଖରେ ଦାସ। ପଦ ପଦବୀରେ ବନ୍ଧା ନାହିଁ କେହି, ରହେ ନା କେହି ଉପାସ। ଓଡ଼ିଆର ଶାନ୍ତି ଶାଗ ପଖାଳରେ ବଡ଼ିଚୁରା ବାଇଗଣ, 60 ପଉଟି ଠାକୁରଙ୍କୁ ଦେଇ ଆନନ୍ଦରେ କାଟେ ଦିନ। ମୁଁ ଜଣେ ଓଡ଼ିଆ କହିଲା ବେଳକୁ ଛାତି ହୁଏ ଉତ୍ଫୁଲ୍ଲିତ। ମାତୃଭୂମି ମୋର ଓଡ଼ିଶା ଅଟଇ, ପଦେ ତାର ପ୍ରଣିପାତ, ପଦେ ତାର ପ୍ରଣିପାତ, ପଦେ ତାର ପ୍ରଣିପାତ।